ଆଜି ବିଜେପିର ଏକାଧିକ ନେତା ବିଜେଡିକୁ ଟାର୍ଗେଟ କରିଥିବା ଦେଖିବାକୁ ମିଳିଛି। ମମତା ମହାନ୍ତ ଏବଂ ସୁଜିତ କୁମାରଙ୍କ ପରେ ଆଉ କେଉଁ ବିଜେଡି ନେତା ବିଜେପି ଲିଙ୍କରେ ଅଛନ୍ତି, ତାକୁ ନେଇ ରାଜନୈତିକ ବୟାନବାଜି ଚାଲିଥିବା ବେଳେ ଆଜି ବିଜେପିର ଏକାଧିକ ହେଭିୱେଟ୍ ନିଶାନାରେ ଥିଲା ବିଜେଡି। ସବୁ ଶୀଘ୍ର ବିଜେଡିର ନେତା ବିଜେପିରେ ଯୋଗଦେବେ ଖୁବ୍ ଶୀଘ୍ର, ଏନେଇକି ସୂଚନା ଦେଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ବିଜେଡି ଖୁବ୍ ଶୀଘ୍ର ଖଣ୍ଡ ଖଣ୍ଡ ହୋଇଯିବ। ଏ ସମ୍ପର୍କରେ କହି ଟାର୍ଗେଟ କରିଛନ୍ତି, ଯାହାର ଦୃଢ଼ ଜବାବ ଦେଇଛନ୍ତି ବିଜେଡି ନେତା।
ମମତା ଓ ସୁଜିତଙ୍କ ପରେ କିଏ? ଆଉ କେତେ ନେତା ବିଜେଡି ଛାଡି ବିଜେପିରେ ମିଶିବେ? ଏଭଳି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଥିବା ବେଳେ ଆଜି ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି ବିଜେପିର ଏକାଧିକ ହେଭିୱେଟ୍। ପ୍ରଥମେ ଖୋଦ୍ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଥିଲେ, ମମତା ମହାନ୍ତ ଓ ସୁଜିତ କୁମାର ତ ବିଜେଡି ଛାଡି ବିଜେପି କ୍ୟାମ୍ପକୁ ଆସି ସାରିଛନ୍ତି, ହେଲେ ବିଜେଡିର ଆହୁରି ବହୁ ବିଧାୟକ ଓ ସାଂସଦ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି। ଏହାପରେ ସାମ୍ନାକୁ ଆସିଥିଲେ ବିଜେପି ବିଧାୟକ ଅଶୋକ ମହାନ୍ତି। ସେ କହିଥିଲେ, ବିଜେଡିର ବଡ଼ ନେତାମାନେ ବିଜେପିରେ ମିଶିବାକୁ ଯାଉଛନ୍ତି, ରାଜ୍ୟସଭାରେ ବିଜେଡି ଶୂନ ହୋଇଯିବ। ସେହିଭଳି ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ପୁଣି ଥରେ ତାଙ୍କର ସେଇ ପୁରୁଣା ଷ୍ଟାଇଲରେ ବିଜେଡିକୁ ଟାର୍ଗେଟ କରିଥିଲେ। ଜୟନାରାୟଣ କହିଥିଲେ, ବିଜେପି ହୁଇସିଲ ମାରିଲେ ବିଜେଡି ଗୁଣ୍ଡ ଗୁଣ୍ଡ ହୋଇଯିବ। ହେଲେ ଆମେ ଚାହୁଁଛୁ ସବୁ ବଞ୍ଚି ରୁହନ୍ତୁ ଆଉ ଅପମାନ ପାଆନ୍ତୁ। ଓଡ଼ିଶା ଗସ୍ତରେ ଆସିଥିବା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ମଧ୍ୟ ବିଜେଡିକୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି। କହିଛନ୍ତି, ଖୁବ୍ ଶୀଘ୍ର ବିଜେଡି ଇତିହାସ ହୋଇଯିବ। ଆଜି ଦିନ ତମାମ ଜଣଙ୍କ ପରେ ଜଣେ ବିଜେପି ନେତାଙ୍କ ଏଭଳି ବିସ୍ଫୋରଣ ରାଜ୍ୟ ରାଜନୀତିକୁ ଖୋରାକ ଯୋଗାଇଛି।
मेरा लगता है कि अभी बीजेडी का इतिहास खत्म हो गया है। सरकार बढ़िया काम कर रहा है। बीजेपी कम से कम अगले 50 साल के लिए उड़ीसा में है ही, उसका कोई चिंता करने का बात नहीं है।
ହୁଇସିଲ ଫୁଙ୍କିଲେ ବିଜେଡି ଗୁଣ୍ଡ ଗୁଣ୍ଡ ହେଇଯିବ। ବିଜେପି ଯେଉଁଦିନ ହୁଇସିଲ ଫୁଙ୍କିବ ସେଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହେଇଯିବ। କିନ୍ତୁ ଯେଉଁଦିନ ବିଜେପି ଚାହିଁବ ସେଦିନ ବିଜେଡ଼ିକୁ ଖଣ୍ଡ ଖଣ୍ଡ କରିଦେବ। ଗୋଟିଏ ଲୋକ ରହିବେନି, ଗୋଟିଏ ଲୋକ ନଥିବେ।
ସେପଟେ ବିଜେପି ନେତାଙ୍କ ଏଭଳି ଦମ୍ଭୋକ୍ତିକୁ ତୁଚ୍ଛା ଗପ କହି କାଉଣ୍ଟର କରିଛି ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବିଜେଡି କେବେ ବି ବିନା ଡେଣାରେ ଆକାଶରେ ଉଡ଼ିବାକୁ ବିଶ୍ୱାସ କରେନି। ରାଜନୀତିରେ ବହୁତ ଚର୍ଚ୍ଚା ହୁଏ, ବହୁତ ବିତର୍କ ହୁଏ, ବହୁତ ଗପ ରଚନା ସୃଷ୍ଟି କରାଯାଏ। ରାଜନୀତିରେ ଏହା ନୂଆ କଥା ନୁହେଁ। ସେହିଭଳି ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ବିଜେପି ସରକାର ଆସିବା ପରେ ରାଜ୍ୟକୁ ଆମ୍ବ ଟାକୁଆ ଇତିହାସ ଫେରିଛି। ରାଜ୍ୟରେ ଶିଶୁ ବିକ୍ରି ଇତିହାସ ସୃଷ୍ଟି ହୋଇଛି। ଓଡ଼ିଶାବାସୀ ଏହାର ବିଚାର କରିବେ। ଅପେକ୍ଷା କର, ଓଡ଼ିଶାରେ ବିଜେପିର ନାମ ନିଶାନ ରହିବନି ବୋଲି କହିଛନ୍ତି ବିଧାୟକ ଧ୍ରୁବ ସାହୁ।
ବିଜେପି କେବେ ବିନା ଡେଣାରେ ଆକାଶରେ ଉଡ଼ିବାରେ ବିଶ୍ୱାସ କରେ ନାହିଁ। ତେଣୁ ରାଜନୀତିରେ ବହୁତ ଚର୍ଚ୍ଚା ହୁଏ, ବହୁତ ବିତର୍କ ହୁଏ, ବହୁତ ଗଳ୍ପ ରଚନା କରାଯାଏ, ସୃଷ୍ଟି କରାଯାଏ। ଏଇଟା ରାଜନୀତିରେ କିଛି ନୂଆ କଥା ନୁହେଁ।
ଏବେ କେବଳ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରୁଛନ୍ତି ଏବଂ ସମସ୍ତେ ଗୋଟେ ଗୋଟେ ଜ୍ୟୋତିଷ ହେଇଯାଇଛନ୍ତି। ସେ ଦେଖନ୍ତୁ ଯେ ତାଙ୍କ ଭାଗ୍ୟ କେତେବେଳେ ଓଡ଼ିଶା ଜନସାଧାରଣଙ୍କ ହାତରେ ବଦଳିଯିବ ସେ ଜାଣିପାରିବେନି। ସେ ଯେଉଁ ରାସ୍ତାରେ ଯାଉଛନ୍ତି, ନିଶ୍ଚିତ ଭାବରେ ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ। ସେ ଯେଉଁ ରାସ୍ତାରେ ଯାଉଛନ୍ତି, ଆପଣମାନେ ତ ଦେଖୁଛନ୍ତି ଓଡ଼ିଶାର ଚିତ୍ର ଯାହା। ସେ ବିଜୁ ଜନତା ଦଳ କଥା କ'ଣ, ସେମାନେ ଯାହା କହୁଛନ୍ତି, ଭାରତୀୟ ଜନତା ପାର୍ଟି ର ନାମ ନିଶାନ ଓଡ଼ିଶାରୁ ଲିଭିଯିବ। ଅଳ୍ପ ଦିନ ଆପଣମାନେ ଅପେକ୍ଷା କରନ୍ତୁ।
ଓଡ଼ିଶାରେ କ୍ଷମତା ପରିବର୍ତ୍ତନ ସହିତ ଯେତେବେଳେ ବିଜେପି ସରକାରକୁ ଆସିଛି, ସେତେବେଳେ ରାଜନୈତିକ ସମୀକରଣ ମଧ୍ୟ ବଦଳିବାରେ ଲାଗିଛି। ଆଉ ବିଜେଡିରୁ ଜଣଙ୍କ ପରେ ଜଣେ ନେତା ବିଜେପି କ୍ୟାମ୍ପକୁ ଡେଇଁବା ପରେ ଏହାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। Bureau report, news 7।